ଶ୍ରୀମନ୍ଦିରକୁ ନେଇ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀ, ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା।
ମୁଁ ଯାହା କହି ଲେଖିଦେବି ତା କ'ଣ ବେଦ ହେଇଯିବ? କିଏ କହିଲା? ଏଗୁଡ଼ାକ ସବୁ ବାଚାଳ ବି ସ୍ୱପ୍ନ ଦେଖି ବିଭିନ୍ନ ପ୍ରକାର।
ମା ରାଧାରାଣୀଙ୍କ ଅଭିଶାପ ଦାବିକୁ ନେଇ ଧାର୍ମିକ ମହଲରେ ଅସନ୍ତୋଷ। ପୁରୀ ସେବାୟତଙ୍କ କଡ଼ା ଆପତ୍ତି, ଏଫଆଇଆର୍ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କଲେ ଦାବି।
ସେ କୋଉଠୁ ଜାଣିଲେ ଯେ ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ?
ବିଭ୍ରାନ୍ତିକର ପ୍ରଚାର ନେଇ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଚେତାବନୀ। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନସର୍ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଓ ବିଭ୍ରାନ୍ତିକର ଟିପ୍ପଣୀକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଶ୍ରୀମନ୍ଦିର ପରି ପବିତ୍ର ଧାର୍ମିକ ସ୍ଥଳକୁ ନେଇ ସେ ଯେଉଁଭଳି ଭୁଲ ଓ ଅପମାନଜନକ ଦାବି କରିଛନ୍ତି, ତାହା ଭକ୍ତଙ୍କ ଭାବନାକୁ ଗଭୀର ଆଘାତ ଦେଇଛି। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶୁଭଙ୍କର ମିଶ୍ର ଦାବି କରିଛନ୍ତି ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ ଏବଂ ତା ସହ ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ ଓ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ।
ସେ କୋଉଠୁ ଜାଣିଲେ ଯେ ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ? ଆଉ ସେ କୋଉଠି ତଥ୍ୟ ପାଇଲେ ସେ ଜଣେଇବେ କି? କେବଳ ନିଜର ପପୁଲାରିଟି ବଢ଼ିବା ପାଇଁ କରିଛନ୍ତି। ଆମେ ଜଣେ ସେବାୟତ ହିସାବରେ କହୁଛୁ, ଆମେ ଜାଣିନାହୁଁ। ଇଏ ବାବୁ ଜାଣିଲେ, କୋଉଠୁ ଜାଣିଲେ? ନଚେତ ତାଙ୍କ ନାଁରେ କେସ୍ କରାଯିବ, କାରଣ ଏହା ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଭାରି ଦୁଃଖ ଦେଉଛି।
ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଶ୍ରୀମନ୍ଦିର ପ୍ରଶାସନ ଏତଲା ଦେଉ ବୋଲି ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି। ଏହି ବିବାଦୀୟ ବୟାନ ପରେ ପୁରୀରେ ଭକ୍ତ ଓ ସେବାୟତଙ୍କ ମହଲରେ ଉତ୍ତେଜନା ଚରମରେ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମଧ୍ୟ ଏହା ଶୁଣି କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଇତିହାସ ଓ ପରମ୍ପରାକୁ ବିକୃତ କରି ସୋସିଆଲ ମିଡିଆରେ ଏଭଳି ମିଥ୍ୟା ପ୍ରଚାର କରିବା ଅତ୍ୟନ୍ତ ଦୁଃଖଦାୟକ।
ମୁଁ ଯାହା କହିଦେବି କ'ଣ ଶାସ୍ତ୍ର ହେଇଯିବ? ମୁଁ ଯାହା କହି ଲେଖିଦେବି ତା କ'ଣ ବେଦ ହେଇଯିବ? କିଏ କହିଲା? ଏଗୁଡ଼ାକ ସବୁ ବାଚାଳ ବି ସ୍ୱପ୍ନ ଦେଖି ବିଭିନ୍ନ ପ୍ରକାର। କିନ୍ତୁ ସେ ଯାହା ବି ହଉ, ଏମିତି ଗୋଟେ ହଟଚମକ କଥା କହିଲେ ହିଁ ଲୋକ ଆକୃଷ୍ଟ ହେବେ, ଦେଖିବେ, ଇଏ କରିବେ। ସେଗୁଡ଼ା ଏ କଥାର କୌଣସି ବାସ୍ତବିକତା ନାହିଁ।
ଶ୍ରୀମନ୍ଦିର ପରି ପବିତ୍ର ସ୍ଥାନକୁ ନେଇ ଏଭଳି ଅସତ୍ୟ ଓ ବିଭ୍ରାନ୍ତିକର ମତାମତ ସାମାଜିକ ଶୃଙ୍ଖଳାକୁ ନଷ୍ଟ କରିପାରେ ବୋଲି ରାଜ୍ୟସ୍ତରରେ ମଧ୍ୟ ଚର୍ଚ୍ଚା ତୀବ୍ର ହେଉଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।